ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରବଣ କରିବା, କର୍ମ କରିବା ଠିକ୍ ନା ଭାଗ୍ୟ ଉପରେ ଭରସା କରି ବଞ୍ଚିବା ଠିକ୍? ଯଦି ଏ ଅମୃତମୟ କାହାଣୀକୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ପାଇଁ। ଆପଣମାନେ ଜାଣିଥିବେ, ଅନେକ ଲୋକମାନେ କହନ୍ତି, ମୋର ତ ଭାଗ୍ୟରେ ନାହିଁ, କର୍ମ କାହିଁକି କରିବି? ମୁଁ କର୍ମ କରୁଛି କିନ୍ତୁ ମୋର କିଛି ହେଉନି। ଏମିତି ସମାଜରେ ଅନେକ ଲୋକମାନେ ମତ ଦିଅନ୍ତି, କଥା କୁହନ୍ତି, ଭାଗ୍ୟକୁ ଆଦରିକିରି ବଞ୍ଚନ୍ତି। ଆପଣ ଜାଣିଥିବେ, ଅନେକ ଲୋକ କହନ୍ତି, ମୋର ତ ଭାଗ୍ୟରେ ନାହିଁ, ମୁଁ ଯେତେ କର୍ମ କଲେ କ'ଣ ହେବ? ଏହାର କ'ଣ ଶାସ୍ତ୍ରୀୟ ପ୍ରମାଣ ଅଛି, ଆମେ ଅମୃତମୟ ଭାବରେ ଶ୍ରବଣ କରିବା। ଥରେ ସରଶଯ୍ୟାରେ ଶାୟିତ ହେଇଥାନ୍ତି ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଥାନ୍ତି। ଏହି ସମୟରେ ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ଧର୍ମରାଜ ଯୁଧିଷ୍ଠିର, ଗଦାଧାରୀ ଭୀମ, ଗାଣ୍ଡିବଧାରୀ ଅର୍ଜୁନ ଓ ନକୁଳ ସହଦେବ ସମସ୍ତେ 6 ଜଣ ଆସି ପହଞ୍ଚିଗଲେ ପିତାମହ ଭୀଷ୍ମକୁ ଦେଖିବା ପାଇଁ। ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚି ସାରିବା ପରେ ପିତାମହ ଭୀଷ୍ମ ଯେତେବେଳେ ଦେଖିଛନ୍ତି ବାସୁଦେବ କୃଷ୍ଣଙ୍କୁ, ତାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଧୀରେ ଧୀରେ ବହିଗଲା। କାନ୍ଦି କାନ୍ଦି ପିତାମହ ଭୀଷ୍ମ କହୁଛନ୍ତି, ହେ ଭଗବାନ ବାସୁଦେବ କୃଷ୍ଣ, ମୁଁ ଗଙ୍ଗା ପୁତ୍ର ଭୀଷ୍ମ, ମୁଁ ଶାନ୍ତନୁ ପୁତ୍ର ଭୀଷ୍ମ, ଏ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷର ଶ୍ରେଷ୍ଠ ବ୍ରହ୍ମଚାରୀ। ମୁଁ ମୋର ଯୋଗ ବଳରେ, ମୁଁ ମୋର ତପ ବଳରେ ମୁଁ ଜାଣିପାରୁଛି, ମୁଁ ବିଗତ 100 ଜନ୍ମ ପର୍ଯ୍ୟନ୍ତ ଏମିତି କୌଣସି ଭୁଲ କର୍ମ କରିନାହିଁ, ଯେଉଁ ଭୁଲ କର୍ମ ଫଳରେ ମୋତେ ଆଜି ସରଶଯ୍ୟାରେ ଶାୟିତ ହେବାକୁ ପଡ଼ିଛି। ସ୍ମିତହାସ୍ୟ ପୂର୍ବକ ଭଗବାନ ବାସୁଦେବ କୃଷ୍ଣ କହୁଛନ୍ତି, ହେ ପିତାମହ ଭୀଷ୍ମ, ଆପଣ ସିନା ଆପଣଙ୍କ ଯୋଗ ବଳରେ, ତପ ବଳରେ ଆପଣ ପୂର୍ବରୁ କଟିଥିବା 100 ଜନ୍ମ ବିଷୟରେ ଜାଣିପାରୁଛନ୍ତି, କିନ୍ତୁ ଆପଣ 101 ଜନ୍ମ ଜାଣିପାରୁନାହାନ୍ତି। ଆଶ୍ଚର୍ଯ୍ୟର ସହିତ ପିତାମହ ଭୀଷ୍ମ କହୁଛନ୍ତି, କ'ଣ ସେ 101 ଜନ୍ମ? ମୁଁ ଏ 101 ଜନ୍ମରେ କ'ଣ ଭୁଲ କରିଥିଲି, ଯେଉଁ ଭୁଲ ଫଳରେ ମୋତେ ଆଜି ସରଶଯ୍ୟାରେ ଶାୟିତ ହେବାକୁ ପଡ଼ିଲା? ଭଗବାନ ବାସୁଦେବ କୃଷ୍ଣ କହୁଛନ୍ତି, ହେ ପିତାମହ ଭୀଷ୍ମ, ଆପଣ 101 ଜନ୍ମରେ ଏକ ରାଜା ଥିଲେ। ଆପଣ ନିଜ ରଥରେ ଆରୋହଣ କରି ରାସ୍ତା ପାର ହେଉଥିଲେ। ଏହି ସମୟରେ ଦେଖିଲେ ରାସ୍ତା ଉପରେ ଏକ ସର୍ପ ଗୋଟିଏ ବେଙ୍ଗକୁ ଗିଳି ଦେଇଛି। ରାସ୍ତା ଉପରେ ଗୋଟିଏ ସାପଟି ଗୋଟେ ବେଙ୍ଗକୁ ଗିଳି ଦେଇଛି। ବେଙ୍ଗକୁ ଗିଳିଦେବା ଫଳରେ ସାପଟି ଆଉ ରାସ୍ତା ପାର ହେଇପାରୁନି, ଧୀରେ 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 ଘୁଷୁରୁଛି। ଏହି ସମୟରେ ଆପଣ ଦେଖିଲେ, ଆପଣ ରଥ କେମିତି ସାପକୁ ଉପରେ ଚାଲିଯିବ ଏଇ ବିଚାର କରି ଆପଣ କ'ଣ କଲେ? ରଥରୁ ଓହ୍ଲେଇ ପଡ଼ିଲେ ଆଉ ଧନୁଷର ଅଗରେ ଆପଣ ସେ ସାପକୁ ଧରିକିରି ଜଙ୍ଗଲକୁ ଫିଙ୍ଗିଦେଲେ। ସାପଟି ଯାଇ ଗୋଟେ ସିଜୁ ଗଛ ଉପରେ ପଡ଼ିଲା। ଆପଣମାନେ ଜାଣିଥିବେ, ସିଜୁ ଗଛ ସାରା କଣ୍ଟା। ସାପଟି ଏମିତି ସିଜୁ ଗଛ ଉପରେ ପଡ଼ିଲା ଯେ ସିଜୁ ଗଛର ସମ୍ପୂର୍ଣ୍ଣ କଣ୍ଟା ସବୁ ସାପର ପେଟ ସାରା ଗଡ଼ିଗଲା। ସାପଟି ଆଉ ସିଜୁ ଗଛ ଉପରୁ ବାହାରି ପାରିଲାନି। କାହିଁକି ନା ତା ଶରୀର ସାରା ସିଜୁ ଗଛର କଣ୍ଟା ସବୁ ଫୋଡ଼ି ହେଇଗଲା। 21 ଦିନ ପର୍ଯ୍ୟନ୍ତ ବିନା ଆହାରରେ ସାପଟି ସେ ଗଛ ଉପରେ ପଡ଼ିକିରି ରହିଲା। ଆଉ ସେ ଗଛ ଉପରେ ପଡ଼ିକିରି କଣ୍ଟାରେ ତା ସମ୍ପୂର୍ଣ୍ଣ ଶରୀର କଣ୍ଟାରେ ପଶିଗଲା। ଆଉ ସେ ସାପଟି ସେଠି ଅଭିଶାପ ଦେଲା, ମୁଁ ଯେମିତି ଆଜି ମୋ ଶରୀର ସାରା କଣ୍ଟା ଫୋଡ଼ା ହେଇଛି, ମୋତେ ଯିଏ ଇଏ ସିଜୁ କଣ୍ଟା ଗଛ ଉପରକୁ ଫୋପାଡ଼ି ଦେଇଛି, ଇଏ ପ୍ରକୃତି ତାକୁ ବି ଦିନେ ଦଣ୍ଡ ଦେବ। ପ୍ରକୃତି କ୍ରିୟମାଣାନି ଗୁଣୀ କର୍ମାଣି ସର୍ବସ। ଇଏ ପ୍ରକୃତି ମଧ୍ୟ ତାକୁ ଏମିତି ଦଣ୍ଡ ଦେବ, ତାର ସମ୍ପୂର୍ଣ୍ଣ ଶରୀର କଣ୍ଟାମୟ ହେଇଯିବ। ସିଏ ବି ଦିନେ ଏମିତି କଣ୍ଟା ଉପରେ ଶୋଇକିରି ରହିବ। ସିଏ ଜାଣିପାରିବ ଯେ ଜଣକୁ ଇଏ କଣ୍ଟା ଗଛ ଉପରକୁ ଫୋପାଡ଼ି ଦେଲେ ତାକୁ କେତେ କଷ୍ଟ ହୁଏ। ଯତ୍ କର୍ମମ୍ ତତ୍ ଫଳମ୍। ହେ ପିତାମହ ଭୀଷ୍ମ, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ତେଣୁକରି ଆପଣ ଯେଉଁ କର୍ମ କଲେ, ସେ କର୍ମର ଆଧାରରେ ଆଜି ଆପଣଙ୍କୁ ଇଏ ଫଳ କ'ଣ ମିଳିଲା। ତେଣୁକରି ହେ ସଜ୍ଜନମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଯେମିତି କର୍ମ କରିବେ ସେ କର୍ମ ହିଁ ଆପଣଙ୍କର ଭାଗ୍ୟ ହେଇ ଫଳିବ। ଆପଣମାନେ ବିଚାର କରନ୍ତୁ, ଆପଣ ଯଦି ଜଣଙ୍କ ପାଖରୁ 10 ଟଙ୍କା ଠକିକିରି ନେଇଯିବେ, ଆପଣ ପରୀକ୍ଷା କରି ଦେଖିବେ, କିଛି ଦିନ ଭିତରେ ଆପଣଙ୍କ ପାଖରୁ 1000 ଟଙ୍କା ଇଣ୍ଟୁ 10 ଗୁଣା ଚାଲିଯିବ। ମେଡ଼ିକାଲରେ ନେଇ ଚୁପ୍ ତାର ଡାକ୍ତରକୁ ଦେଇ ଦେଇ ଆସିବେ। ଯଦି ଆପଣ 10 ଜଣକୁ 10 ଟଙ୍କା ଠକୁଛନ୍ତି, କୌଣସି ଉପାୟରେ ପ୍ରକୃତି ଆପଣଙ୍କ ପାଖରୁ 10 ଗୁଣା କରିକିରି ନେଇଯିବ। ମେଡ଼ିକାଲରେ ହେଉ, କୋର୍ଟରେ ହେଉ, କଚେରୀରେ ହେଉ, ଚାଲିଯିବ।
ଆପଣ ଯଦି ଜଣକୁ 100 ଟଙ୍କା ସାହାଯ୍ୟ କରୁଛନ୍ତି, ପ୍ରକୃତି କେଉଁ ପଟରେ ଆପଣଙ୍କୁ ଲକ୍ଷେ ଟଙ୍କା ଆପଣଙ୍କ ପାଖକୁ ଚାଲି ଆସିବ। ଯତ୍ କର୍ମମ୍ ତତ୍ଫଳମ୍। ଆମେ ଯଦି ଅନ୍ୟକୁ କଷ୍ଟ ଦେବା, ପ୍ରକୃତି ମଧ୍ୟ ଆମକୁ କଷ୍ଟ ଦେବ। ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ପ୍ରକୃତି ବି ଆମକୁ ସାହାଯ୍ୟ କରିବ। ତେଣୁକରି ହେ ସଜ୍ଜନମାନେ, ଆମେ ଯେମିତି କର୍ମ କରିବା, ସେ କର୍ମର ଆଧାରରେ ଆମକୁ ଫଳ ଫଳିବ। ଆଜି ଆମକୁ ଯେଉଁ ପ୍ରାରବ୍ଧ ଅନୁସାରେ ଯାହା ମିଳିଛି, ତାହା ଆମକୁ ପ୍ରାରବ୍ଧ ଫଳରେ ମିଳିଛି। ଇଏ ପ୍ରାରବ୍ଧ କ'ଣ ନା ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ। ଇଏ ତିନିଟା କର୍ମ ମିଶିଲେ ଗୋଟେ ପ୍ରାରବ୍ଧ ହୁଏ। ସେ ପ୍ରାରବ୍ଧ ଆଧାରରେ ଆମକୁ ଭଲ ଘର ମିଳେ, ଭଲ ବାପା ମା ମିଳନ୍ତି ଆଉ ଭଲ ପରିବାର ମିଳନ୍ତି। ଇଏ ଆଗାମୀ କର୍ମ କ'ଣ, ସଞ୍ଚିତ କର୍ମ କ'ଣ, କ୍ରିୟମାଣ କର୍ମ କ'ଣ? ଜନ୍ମ ଜନ୍ମାନ୍ତର ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କର୍ମ ମୁଁ ଆଜି ପର୍ଯ୍ୟନ୍ତ କରିକିରି ଆସିଛି, ସେ ସଞ୍ଚିତ କର୍ମ। ସେ କର୍ମ ଏବେ ଫିକ୍ସ ହେଇକି ରହିଲା, ଆମେ ସେ କର୍ମକୁ ଆଉ ବଦଳେଇ ପାରିବାନି। ସେ ହେଉଛି ସଞ୍ଚିତ କର୍ମ। ଆଜି ବର୍ତ୍ତମାନ ମୁଁ ଯେଉଁ କର୍ମ କରୁଛୁ ବର୍ତ୍ତମାନ, ତାହା ହେଉଛି କ୍ରିୟମାଣ କର୍ମ, ଯାହା ମୁଁ ବର୍ତ୍ତମାନ କରୁଛି। ଆଜିଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କର୍ମ ବାକି ରହିଲା, ଇଏ ହେଉଛି ଆଗାମୀ କର୍ମ। ଇଏ ତିନୋଟି କର୍ମ ମିଶିକିରି ଗୋଟିଏ ପ୍ରାରବ୍ଧ ହେବ। ଇଏ ପ୍ରାରବ୍ଧ ଆଧାରରେ ଆମକୁ ଭଲ ଘରଟିଏ ମିଳିବ, ଭଲ ବାପା ମାଟିଏ ମିଳିବେ, ଭଲ ପରିବାର ମିଳିବେ, ଭଲ ସମାଜ ମିଳିବ, ଭଲ ଗୁରୁ ମିଳିବ। ତେଣୁକରି ଆମେ ଯେମିତି କର୍ମ କରିବା, ସେଇ ଆଧାରରେ ହିଁ ଆମକୁ ଭାଗ୍ୟ ହେଇକରି ଫଳିବ। ଆମର ଆଜି ଯାହା ଯେଉଁ ପରିସ୍ଥିତିରେ ଅଛୁ, ତାହା ବିତି ଯାଇଥିବା କର୍ମର ଫଳ। କିନ୍ତୁ ହେ ସଜ୍ଜନମାନେ, ଆଜି ଯଦି ଆମେ ମହତ କର୍ମ କରିବା, ଆଜି ଯଦି ଆମେ ଭଲ କର୍ମ କରିବା, ତାହେଲେ ଆଗାମୀ ଦିନରେ ସେ କର୍ମର ଫଳ ହିଁ ଆମକୁ ଭାଗ୍ୟ ହେଇକରି ଫଳିବ। ତେଣୁକରି ହେ ସଜ୍ଜନମାନେ, ଆମେ ଯଦି ଭଲ କର୍ମ କରିଥିବା, ତାହେଲେ ଆଜି ଭଲ ଅବସ୍ଥାରେ ଥିବା। ଯଦି ଆମେ ଭଲ କର୍ମ କରିନେ, ତାହେଲେ ଆଜିଠୁ ଆମେ ଭଲ କର୍ମ କରିବା ପାଇଁ ଚେଷ୍ଟା କରିବା, ଯେଉଁ ମହତ କର୍ମ ଦ୍ୱାରା ଆମର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ, ଦିବ୍ୟମୟ ହେବ ଆଉ ଆନନ୍ଦମୟ ହେବ। ଆପଣମାନେ ଶ୍ରୀମଦ୍ ଭାଗବତରେ ଏ ଅମୃତମୟ କଥାଟିକୁ ଶ୍ରବଣ କରିଥିବେ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ହେ ସଜ୍ଜନମାନେ, ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଏ ଦୁର୍ଲଭ ମଣିଷ ଶରୀରଟିଏ ମିଳିଛି ନାଇଁ? କିନ୍ତୁ ଆମେ ଆଜି କ'ଣ କରୁଛେ? ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଆମେ ଏ ଦୁର୍ଲଭ ଜୀବନକୁ କ'ଣ କରୁଛେ ନା, ମହୁମାଛି ଯେମିତି ଏ ଫୁଲରୁ ସେ ଫୁଲ ବୁଲି ବୁଲି ମହୁ ସଂଗ୍ରହ କରେ, ଶେଷରେ ସେ ମହୁକୁ ଆସି ଶିକାରୀ ନେଇଯାଏ। ମଣିଷ ଆଜି ସେମିତି ହେଇଯାଇଛି, ଦିନ ରାତି ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଟଙ୍କା ସଂଗ୍ରହ କରୁଛି, ଶେଷରେ ଗୋଟିଏ ଛୋଟିଆ ରୋଗ ହେଉଛି, ସମ୍ପୂର୍ଣ୍ଣ ଟଙ୍କାକୁ ସେ ମେଡ଼ିକାଲରେ ଦେଇଦେଉଛି। ତେଣୁକରି ହେ ସଜ୍ଜନମାନେ, ଆମେ କିଛି ମହତ କର୍ମ କରିବା। ଭଗବାନ ସେଥିପାଇଁ କହିଲେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପୁଣ୍ୟ କ'ଣ ନା ପରୋପକାର। ତେଣୁ ଇଏ ଦୁର୍ଲଭ ଜୀବନ ପରର ଉପକାରରେ ଲାଗିବା ଦରକାର। ତେଣୁକରି ହେ ସଜ୍ଜନମାନେ, ଆପଣ ଏ ସମାଜକୁ ଆସିଛନ୍ତି, ମଣିଷ ଦିବ୍ୟ ଜୀବନ, ମଣିଷ ଜୀବନ, ଦୁର୍ଲଭ ଜୀବନ ପାଇଛନ୍ତି, ଏମିତି ମହତ କର୍ମ କରିଯାଆନ୍ତୁ, ଇଏ ସମଗ୍ର ସମାଜ ଆପଣଙ୍କୁ ସାଲ୍ୟୁଟ୍ କରିବ। ତେଣୁକରି ଯିଏ ମହତ କର୍ମ କରେ, ସିଏ ହିଁ ମହତ ପୁରୁଷ ହୋଇଥାଏ। ମହତ ପୁରୁଷ ମାନଙ୍କ ଦ୍ୱାରା, ମହତ ମଣିଷମାନଙ୍କ ଦ୍ୱାରା ହିଁ ମହତ କର୍ମ ହୋଇଥାଏ। ତେଣୁକରି ହେ ସଜ୍ଜନମାନେ, ଆଜି ଆସନ୍ତୁ ଆମେ ଭଲ କର୍ମ କରିବା, ଆଉ ସେ ଭଲ କର୍ମ ଫଳରେ ଆମ ଉପରେ ଭାଗ୍ୟ ଦେବୀ ଉଦୟ ହେବେ, ଆଉ ଆମର ଆଗାମୀ ଜୀବନ ଉଜ୍ଜଳମୟ, ଆନନ୍ଦମୟ ଆଉ ଦିବ୍ୟମୟ ହୋଇପାରିବ। ଆଜି ଏ ଅମୃତମୟ କଥାଟିକୁ ଏଠିକି ବିରାମ ଦେଉଛି। ଆପଣଙ୍କର ମଙ୍ଗଳ କାମନା କରି ଜୟ ଗୁରୁ, ଜୟ ଜଗନ୍ନାଥ।